ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ନବଗ୍ରହ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଉଛନ୍ତି, ଆସନ୍ତୁ ଜାଣିବା। କେଉଁ ରାଶି ପାଇଁ ଆଜି ଶୁଭ ଅଛି ଓ କେଉଁ ରାଶି ପାଇଁ ଅଶୁଭ ଅଛି, ଆସନ୍ତୁ ଜାଣିବା। ଆଜି କର୍କଟ ଦିନ 22 ଅଗଷ୍ଟ 7 ତାରିଖ, ଶ୍ରାବଣ ମାସ ସୋମବାର। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 25 ମିନିଟ୍ ଓ ସୂର୍ଯ୍ୟାସ୍ତ 6ଟା ବାଜି 18 ମିନିଟ୍ରେ। ଆଜି ମିଥୁନ ରାଶି ପାଇଁ ଘାତବାର ରହିଛି, ସେଥିପାଇଁ ସଚେତନ ରହିବେ। ରାହୁକାଳ ଦିବା 7ଟା ବାଜି 3 ମିନିଟ୍ରୁ ଦିବା 8ଟା ବାଜି 40 ମିନିଟ୍ ମଧ୍ୟରେ, ତେଣୁ ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମେଷ ରାଶିର ଘାତଚନ୍ଦ୍ର ରହିଛି। ଦ୍ୱିଜା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ପୂର୍ବ ଫାଲ୍ଗୁନି, ଚିତ୍ରା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ରେବତୀ ଏହି ନକ୍ଷତ୍ରମାନଙ୍କରେ ରାତ୍ରି 1 ବାଜି 16 ମିନିଟ୍ ପରଠାରୁ ଅଶୁଭପ୍ରଦ ରହିଛି, ସେଥିପାଇଁ ସଚେତନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କୁମ୍ଭ ରାଶି। କୁମ୍ଭ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଦୈନିକ ରୋଜଗାର ବୃଦ୍ଧି ପାଇବ। ମାନ ସମ୍ମାନ ବୃଦ୍ଧି ପାଇବ। ବନ୍ଧୁର ସହଯୋଗ ମଧ୍ୟ ମିଳିବ। ବିପରୀତ ପରିସ୍ଥିତି ସୁଧରିଯିବ। ପ୍ରେମୀ ଯୁଗଳମାନେ ନିଜର ଭଲ ପାଇବା କଥା ନିଜର ପରିବାର ମଧ୍ୟରେ ସେୟାର ମଧ୍ୟ କରିବେ। ଜୁଆ ଓ ସେୟାର ମାର୍କେଟରେ ପଇସା ଲଗାନ୍ତୁ ନାହିଁ, ନହେଲେ କ୍ଷତିରେ ପଡ଼ିପାରନ୍ତି। ଭାଗ୍ୟ ଆଜି ଆପଣଙ୍କୁ ଟିକେ ବିଳମ୍ବରେ ସାଥ ଦେବ, କିନ୍ତୁ ନିଜ ପରିଶ୍ରମ ବଳରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।